ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ସବୁଠାରୁ ମନପସନ୍ଦର ଚଢ଼େଇ ଥିଲା ମିଙ୍କୁ ଚଢ଼େଇ, କାହିଁକିନା ତା ଭଳି ପକ୍ଷୀ ପୂରା ଜଙ୍ଗଲରେ ହିଁ ନାହାନ୍ତି। ଗୋଟିଏ ଦିନ ମିଙ୍କି ଚଢ଼େଇ ନିଜ ବସାରେ ଶାନ୍ତିରେ ବସିଥିଲା। ତେବେ ସୋନୁ ପାରା ତା ପାଖକୁ ଆସିଲା।
ମିଙ୍କି ଭଉଣୀ, ମିଙ୍କି ଭଉଣୀ, ମୋତେ ତମର ସାହାଯ୍ୟ ଦରକାର। ମୋର ଛୁଆ ଚିଙ୍କୁ ଯିଏ ଉଡ଼ି ପାରୁନି, ସେ ଖେଳିବା ବେଳେ ଗାଢ଼ାରେ ପଶିଗଲା। ସେ ଗାଢ଼ା ବହୁତ ଭିତରକୁ ଯାଏ ଆଉ ତାହାର ମୁଣ୍ଡ ଏତେ ଛୋଟ, ମୁଁ ଭିତରକୁ ଯାଇପାରିବିନି। ହେଲେ ମୋତେ ଲାଗୁଛି ତମେ ଭିତରକୁ ପଶିପାରିବ ଆଉ ଚିଙ୍କୁକୁ ବାହାରକୁ ଆଣିପାରିବ।
ଆରେ ଆରେ, ଡେରି କାଇଁ କରିବା, ଚାଲ ଏବେ ଯିବା ଆମେ। ମିଙ୍କି ଚଢ଼େଇ ସୋନୁ ପାରା ସହିତ ବାହାରିଲା ଆଉ ଗୋଟିଏ ଜାଗାରେ ପହଞ୍ଚିଲା। ମାଟିରେ ଗୋଟିଏ ବଡ଼ କଣା ଦେଖାଯାଉଥିଲା। ସେଇ ପାଖରେ ବହୁତ ପକ୍ଷୀମାନେ ମଧ୍ୟ ବସିଥିଲେ।
ଆରେ ମିଙ୍କି ଚଢ଼େଇ, ତମେ ଆସିଗଲ। ଦେଖ, ଏଟା ହିଁ ସେ କଣା ଯୋଉଠି ସୋନୁ ପାରାର ଛୁଆ ଫସିଛି।
ଦେଖାଯାଉଛି ତ ବହୁତ ଛୋଟ, କିନ୍ତୁ ଗୋଟେ ଛୁଆର ଜୀବନ ରକ୍ଷା କରିବା ପାଇଁ ମତେ ଏଇ ରିସ୍କ ନବାକୁ ହିଁ ପଡ଼ିବ। ଏପରି ଚିନ୍ତା କରି ମିଙ୍କି ଚଢ଼େଇ ଅଧିକ ନ ଚିନ୍ତା କରି ସେଇ ଗାତ ଭିତରକୁ ଚାଲିଗଲା। ଭିତରକୁ ଯିବା ପରେ ସବୁ ପକ୍ଷୀମାନେ ତାର ବାହାରକୁ ଆସିବାର ଅପେକ୍ଷା କରି ରହିଥିଲେ।
ମିଙ୍କୁ ଚଢ଼େଇ, ତମେ ଠିକ ଅଛ ତ? ତମକୁ ଚିଙ୍କୁ ମିଳିଛି ତ?
ଏଇ ପ୍ରଶ୍ନରୁ ଭିତରୁ କାହାର ଉତ୍ତର ଆସିଲାନି। ତେବେ ସବୁ ପକ୍ଷୀମାନେ କଣା ପାଖକୁ ଆଉ ଟିକେ ଆସିଲେ। ତେବେ ମିଙ୍କି ଚଢ଼େଇ ସେ କଣାରୁ ବାହାରକୁ ଆସିଲା। ତେବେ ସମସ୍ତେ ଦେଖିଲେ ଚିଙ୍କୁ ମିଙ୍କିର ଗୋଡ଼ ତଳେ ଅଛି।
ଆରେ ବାଃ, ମିଙ୍କି ଚଢ଼େଇ ପୁଣି ଥରେ ନିଜ ପ୍ରାଣ ବିପଦରେ ପକେଇକି ମୋର ଛୁଆର ପ୍ରାଣ ବଞ୍ଚେଇଲା। କେତେ ଗର୍ବ କଥା!
ମୁଁ ଯେତେବେଳେ ବି କାହାର ସାହାଯ୍ୟ କରେ, ମତେ ବହୁତ ଭଲ ଲାଗେ। ଏହିଭଳି ମିଙ୍କି ଚଢ଼େଇ ସବୁବେଳେ ଜଙ୍ଗଲବାସୀଙ୍କୁ ସାହାଯ୍ୟ କରୁଥିଲା। ତେବେ ଗୋଟିଏ ଦିନ ହଠାତ୍ ମିଙ୍କି ଚଢ଼େଇର ଦେହ ବହୁତ ଖରାପ ହେଇଗଲା। ଇଏ ମୋର କଣ ହଉଛି? ତାର ଚିତ୍କାର ଶୁଣି ଆଖପାଖରେ ଥିବା ଅନ୍ୟ ଜୀବଜନ୍ତୁ ଆଉ ପକ୍ଷୀମାନେ ତା ପାଖରେ ଜମା ହୋଇଗଲେ।
ଆରେ ମିଙ୍କି ଚଢ଼େଇ, କଣ ହେଲା ତମକୁ?
ମୋ ପେଟରେ କଷ୍ଟ ହଉଛି, ବହୁତ ଜୋରେ।
ଠିକ ଅଛି, ଚିନ୍ତା କରିବନି, ମୁଁ ଏବେ ଡକ୍ଟର ମାଙ୍କଡ଼କୁ ଡାକୁଛି।
କିଛି ସମୟ ପରେ ସୋନୁ ପାରା ଡକ୍ଟର ମାଙ୍କଡ଼କୁ ଡାକିକି ଆଣିଲା।
ଆରେ ମିଙ୍କୁ ଚଢ଼େଇ, ମୁଁ ବୁଝିପାରୁନି କେମିତି କହିବି ତମକୁ, କୋଉ ସାହସରୁ କହିବି। ଆରେ କୁହ କୁହ, କଣ ହେଇଛି? ତମେ ଏତେ ଭାବୁଛ କାହିଁକି? ମିଙ୍କି ସମସ୍ତଙ୍କୁ ସାହାଯ୍ୟ କରେ। ଆମେ ବି ତାହାର କଷ୍ଟ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ମିଙ୍କି ଚଢ଼େଇର ପେଟ ପୁରା ଖରାପ ହେଇଯାଇଛି। ସେ ଯଦି ନୀଳ ଆପେଲ ଖାଇବନି, ସନ୍ଧ୍ୟା ଭିତରେ ଏହାର ମୃତ୍ୟୁ ହେଇଯିବ।
ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମିଙ୍କି ଚଢ଼େଇ ବି ଚିନ୍ତାରେ ପଡ଼ିଗଲା।
ଯଦି ନୀଳ ଆପେଲର କଥା, ମୁଁ ମିଙ୍କିକୁ ଆଣିକି ଦେବି। ମତେ ଜଣାଅଛି ଗଛ କୋଉଠି। ତମେ ଏମିତି ଡରଉଛ କାହିଁକି?
ମୁଁ ସେଥିପାଇଁ କହୁଛି, କାହିଁକି ମଣିଷ 100ଟା ଗଛ କାଟି ଦେଇଥିଲେ, ସେ ନୀଳ ଆପେଲର ଗୋଟେ ଗଛ ବି କାଟି ଦେଇଥିଲେ। ସେଥିପାଇଁ ଏବେ ସେଟା ମିଳିବା ଭାରି କଷ୍ଟ।
ଏହା ଶୁଣି ଅନ୍ୟାନ୍ୟ ଜଙ୍ଗଲବାସୀ ବହୁତ ଦୁଃଖିତ ହେଲେ ଆଉ ମିଙ୍କି ଚଢ଼େଇକୁ ବହୁତ ଦୟା ଦୃଷ୍ଟିରେ ମଧ୍ୟ ଦେଖିଲେ। ତେବେ ସେଇ ଜାଗାକୁ ଛୋଟୁ ଠେକୁଆ ଆସିଲା।
ଆରେ ଛୋଟ ଖରଗୋଶ, ତମର ଆଖିରେ କଣ ହେଇଛି?
ଆଜି ସକାଳେ ମୋ ଆଖିରେ ଏମିତି ଜିନିଷ ପଡ଼ିଯାଇଛି ଯୋଉଥିପାଇଁ ମୋର ଭାରି ଜଳୁଛି, ମୋର ଆଖି ଖୋଲୁନି।
ଆରେ ମୋତେ ଲାଗୁଛି ତମ ଆଖିରେ ନିଆଁ ଗଛର ଦୁଧ ପଡ଼ିଯାଇଥିବ ବୋଧେ।
ହେଲେ ଏଟା ଏବେ ଠିକ କେମିତି ହବ?
ଯେତିକି ମୁଁ ଜାଣିଛି, କଳା ପାହାଡ଼ର ଜଙ୍ଗଲରେ ଗୋଟେ ଏମିତି ଗଛ ଅଛି ଯୋଉଠି ସବୁଜ ଫୁଲ ଉଠେ। ଯଦି ସେ ଫୁଲର ରସ ଯଦି ତମ ଆଖିରେ ପକା ହେଇଯିବ, ହେଲେ ତମ ଆଖି ଖୋଲିଯିବ। ଆଉ ଯଦି ଏମିତି ନ କରିଲ, ହେଲେ ତମ ଆଖି ସହିତ ତମ କାନ ଆଉ ମୁଣ୍ଡ ବି ଖରାପ ହେଇଯିବ।
ହେଲେ କଳା ପାହାଡ଼ର ତଳେ ତ ଭାରି ଅନ୍ଧାର ହଉଛି, ସେଇଠି ଦିନରେ ବି କିଛି ଦିଶୁନି, ତ କିଏ ଯାଇପାରିବ ସେଇଠି?
ଏଇ କାମ ମୁଁ କରିବି।
ଆରେ ତମ ଦେହ ତ ଏମିତିରେ ହିଁ ଖରାପ ଅଛି, ହେଲେ ତମେ ଏ କାମ କେମିତି କରିବ?
କିଛି କଥା ନାହିଁ, ମୋ ପାଖରେ ରାତି ଯାଏ ସମୟ ଅଛି। ନିଜେ ମରିବା ପୂର୍ବରୁ ମୋ ଛୋଟୁ ଠେକୁଆକୁ ନୂଆ ଜୀବନ ଦେଇକି ଯିବି। ଏହା ଶୁଣି ସବୁ ଜୀବଜନ୍ତୁଙ୍କ ଆଖିରେ ଲୁହ ଆସିଗଲା।
ଆଉ ମିଙ୍କି ଚଢ଼େଇ ସେଇଠୁ କଳା ପାହାଡ଼ ଆଡ଼କୁ ବାହାରିଲା। ଗୋଟିଏ ଘଣ୍ଟା ଉଡ଼ିଲା ପରେ ତାକୁ କଳା ପାହାଡ଼ ଦୂରରୁ ଗୋଟିଏ ଜାଗାରେ ଦେଖାଗଲା। ମୋ ପେଟରେ କେତେ କଷ୍ଟ ହଉଛି! ହେ ଭଗବାନ, ମତେ ଖାଲି ମୋ ଶେଷ କାମ ପୂରଣ କରିବାକୁ ଦିଅନ୍ତୁ, ତାପରେ ନିଜ ପାଖକୁ ଡାକିଦବ। ସେ ସାହସ କରି କଳା ପାହାଡ଼ର ତଳରେ ଯାଇ ବସି ପଡ଼ିଲା ଆଉ ଏପଟ ସେପଟ ଅନେଇଲା। ଆରେ, ସେଇଠି ତ କେତେ ଗଛ ଅଛି! ମୁଁ ସେ ସବୁଜ ଫୁଲକୁ କେମିତି ଜାଣିବି? ନିଜ କଷ୍ଟ ସହିତ ସେ ବହୁତ ସମୟ ଯାଏଁ ସେ ଫୁଲକୁ ଖୋଜିବାକୁ ଚେଷ୍ଟା କଲା। ଶେଷରେ ତାକୁ ସବୁଜ ରଙ୍ଗର ଫୁଲର ଗଛ ମଧ୍ୟ ଦେଖାଗଲା। ସେ ଗୋଟିଏ ଫୁଲ ଛିଡ଼େଇଲା। ତାକୁ ଥଣ୍ଟରେ ଯେତେବେଳେ ଧରି ସେ ଉଡ଼ିବାକୁ ଚାହିଁଲା, ତେବେ ତା ଶରୀରର କଷ୍ଟ ଆହୁରି ବଢ଼ିଗଲା। ହେ ଭଗବାନ, ବହୁତ କଷ୍ଟ ହଉଛି! ମତେ ଖାଲି ଏ ଫୁଲକୁ ନେବାକୁ ସାହସ ଦିଅନ୍ତୁ। ମୁଁ କେମିତି ନେବି? ବାସ୍ କିଛି ସମୟ ପାଇଁ ମୋ କଷ୍ଟ ଅଟକେଇ ଦିଅନ୍ତୁ। ସେ ମାଟିରେ ଠିଆ ହୋଇ ଫୁଲକୁ ଦେଖୁଥାଏ, ଉଡ଼ି ପାରୁନଥାଏ। ଧୀରେ ଧୀରେ ଆଖି ତାର ବନ୍ଦ ହେଇ ହେଇ ଯାଉଥାଏ। ହଠାତ୍ ତା ନଜର ସାମ୍ନା ଗୋଟିଏ ଗଛ ଉପରେ ପଡ଼ିଲା, ଯେଉଁଠି ନୀଳ ରଙ୍ଗର ସେଉ ଥିଲା। ଆରେ, ନୀଳ ସେଉ! ଏଇଟା ତ ସେଇ ନୀଳ ସେଉ ଯାହାକୁ ଖାଇବା ପାଇଁ ମାଙ୍କଡ଼ ଡାକ୍ତର ମତେ କହିଥିଲେ। ତେବେ ସେ ସାହସ କରି ଉଡ଼ିଲା ଆଉ ଗଛ ଡାଳରେ ଯାଇ ବସି ପଡ଼ିଲା। ସେ ନୀଳ ସେଉରେ ଦୁଇ ତିନି ଥର ନିଜ ଥଣ୍ଟ ମାରି ତାକୁ ଭଲରେ ଚୋବେଇକି ଖାଇଲା। ତାକୁ ଖାଇଲା ପରେ ତା କଷ୍ଟ ଯେମିତି ସଙ୍ଗେ ସଙ୍ଗେ କମିଗଲା। ଆରେ ବାଃ, ମୁଁ ତ ସଙ୍ଗେ ସଙ୍ଗେ ଠିକ୍ ହେଇଗଲି! ଭଗବାନ, ତମକୁ ଧନ୍ୟବାଦ। ତେବେ ସେ ଫୁଲକୁ ଉଠେଇଲା ଆଉ ସଙ୍ଗେ ସଙ୍ଗେ ଖୋଲା ଆକାଶରେ ଉଡ଼ିଗଲା। କିଛି ସମୟ ଉଡ଼ିବା ପରେ ସେ ସେଇ ଜାଗାକୁ ପୁଣି ଥରେ ଫେରିଗଲା। ଛୋଟୁ ଠେକୁଆ ଏବେ ବି କଷ୍ଟରେ ଚିତ୍କାର କରୁଥିଲା।
ଆରେ, ମିଙ୍କି ଚଢ଼େଇ ନିଜର ରାଣ ପୁଣି ଥରେ ରଖିଲା। ସିଏ ଆସିଗଲା।
ଡକ୍ଟର ମାଙ୍କଡ଼ ମିଙ୍କି ଚଢ଼େଇଠାରୁ ସେ ସବୁଜ ଫୁଲ ନେଇଗଲେ। ତାପରେ ତାକୁ ଛୋଟୁ ଠେକୁଆ ଆଖିରେ ଜୋରରେ ଚିପୁଡ଼ି ଦେଲା। ତାର ରସ ଆଖିରେ ପଡ଼ିବା ମାତ୍ରେ ଠେକୁଆର ଆଖି ଆପେ ଆପେ ଖୋଲିଗଲା ଆଉ ସେ ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା।
ଆରେ ବା, ମୁଁ ତ ଠିକ୍ ହେଇଗଲି। ତମର ଅଶେଷ ଧନ୍ୟବାଦ ମିଙ୍କି ଚଢ଼େଇ।
ମିଙ୍କି ଚଢ଼େଇ, ତମର ପେଟ କେମିତି ଅଛି ଏବେ? ତମେ ତ ଠିକ୍ ଦିଶୁଛ।
ଆରେ, କଥା ଏଇଟା ଯେ ଯେତେବେଳେ ମୁଁ ଛୋଟୁ ଠେକୁଆ ପାଇଁ ସେ ସବୁଜ ଫୁଲ ଆଣିବାକୁ ଯାଇଥିଲି, ସାମ୍ନାରେ ସେ ନୀଳ ସେଉର ଗଛ ଦେଖାଗଲା। ତେବେ ମୁଁ ଖାଇଦେଲି।
ଆରେ ବାଃ!
ଆରେ ବାଃ!
ଏହା ଶୁଣି ସବୁ ଜୀବଜନ୍ତୁ ସଙ୍ଗେ ସଙ୍ଗେ ଖୁସିରେ ଡେଇଁଲେ। ତେବେ ଡକ୍ଟର ମାଙ୍କଡ଼ କହିଲା,
ମିଙ୍କି ଚଢ଼େଇ ସେଇଠି ଛୋଟୁ ଖରଗୋଶର ପ୍ରାଣ ବଞ୍ଚେଇବା ପାଇଁ ଯାଇଥିଲା, ସେଥିପାଇଁ ଠାକୁର ତାକୁ ବି ଠିକ୍ କରିଦେଲେ।
ହଁ, ଠିକ୍ କହିଲେ। ଅନ୍ୟ ବିଷୟରେ ଭଲ ଚିନ୍ତା କଲେ ଭଗବାନ ସ୍ୱୟଂ ତମର ସାହାଯ୍ୟ କରନ୍ତି।